ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତ ଘଟଣାସ୍ଥଳରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ରହିଛି। ପିତ୍ତଳ ଛକରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆମ ପ୍ରତିନିଧି ମନୋଜ ମୁନି ସେଠାରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ସ୍ଥିତି କ'ଣ ବର୍ତ୍ତମାନ ଘଟଣାସ୍ଥଳରେ ଦେଖୁଛନ୍ତି, କିଭଳି ଚାଲିଛି ରାସ୍ତା ଅବରୋଧ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ପିତ୍ତଳ ଯୋଉଟା କି ଛକ, ବ୍ରହ୍ମପୁର ଆଉ ଆସିକାର ଯୋଉ ଜାତୀୟ ରାଜପଥ, 59 ନମ୍ବର ଜାତୀୟ ରାଜପଥ, ସେଇଠି ବର୍ତ୍ତମାନ ଟାୟାର ଜାଳିକିରି ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ରାସ୍ତାର କିଭଳି ଅବସ୍ଥା ରହିଛି। ଲୋକମାନେ ଗହଳି ଚହଳି କରୁଛନ୍ତି, ରାସ୍ତା ଛାଡୁନାହାନ୍ତି। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଯାନବାହନ ଅଟକି ରହିଛି। ଲୋକେ ନାହିଁ ନଥିବା ଅସମ୍ଭାଳ ହେଇଗଲାଣି। ବର୍ତ୍ତମାନ ଯାଇପାରୁନାହାନ୍ତି କୋପଟେ, ବର୍ତ୍ତମାନ ହଇରାଣ ହେଇ ପଡ଼ିଲେଣି। ଲୋକମାନଙ୍କର ଏ ଡିମାଣ୍ଡ ରହିଛି ଯେ ଯୋଉ ହତ୍ୟାକାରୀ ସେମାନଙ୍କୁ ପୋଲିସ ତୁରନ୍ତ ଧରୁ, ହତ୍ୟାକୁ ଯୋଉମାନେ ହତ୍ୟାକାରୀ ତାଙ୍କୁ ସାମ୍ନାରେ ଆଣନ୍ତୁ, ଏ ହତ୍ୟାରେ ତାଙ୍କୁ ନ୍ୟାୟ ମିଳିବାକୁ ପଡିବ। ଯୋଉମାନଙ୍କ ମୃତ୍ୟୁବରଣ କରିଛନ୍ତି ସେମାନେ ଏଇ ଅଡ଼ି ବସିଛନ୍ତି। ରାସ୍ତା କେତେବେଳେ ଅବରୋଧ ହଟିବ ତାହା ମଧ୍ୟ କହିହବନି। ଯେହେତୁ ଅତିରିକ୍ତ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଆଉ 3ଟି ଥାନାର ଆଇଆଇସି, ଆଉ 2ଟା ଥାନାର ଆଇଆଇସି ମଧ୍ୟ ଆସିସାରିଲେଣି। ଭଞ୍ଜନଗର ଉପଜିଲ୍ଲାପାଳ ଆଉ ଶେରଗଡ଼ ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରୁଛନ୍ତି ସ୍ଥିତିକୁ। ଏଭଳି ପରିସ୍ଥିତିରେ ଯାହା ଜଣାପଡୁଛି, ଆହୁରି ଦୀର୍ଘ ଦିନ ସମୟ ପର୍ଯ୍ୟନ୍ତ ଏଭଳି ରାସ୍ତାରୋକ ଆନ୍ଦୋଳନ ରହିବ। ଲୋକମାନେ ଥମିବାର ନାହିଁ, ଆନ୍ଦୋଳନ ରୂପ ରହିଛି। ବର୍ତ୍ତମାନ ଆମେ ରଖିବା ଲୋକଙ୍କର କଣ ତା ତୀବ୍ର ପ୍ରତିକ୍ରିୟା ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ପରିସ୍ଥିତି ରହିଛି। କଣ କହିବେ ବର୍ତ୍ତମାନ ଆପଣ କଣ କହିବେ?
ଆମେ ବି ଆଜ୍ଞା ଦାବି, ଆମ ଦାବି ହଉଛି ଯେ ଏଇଠି ଲୋକମାନେ ଆଉ ତାକୁ ସିଏ ଯେମିତି ଏଠି ହାଣିଛି ଆମେ ତାକୁ ହାଣୁ। ସିଏ ଯେମିତି କାଲି 4ଟା ଲୋକକୁ 8 ଜଣଙ୍କୁ 15 ଜଣଙ୍କୁ ଧରିଛ, ସେ ଆସିଛି, ସେ ଯୋଉ ଯିଏ ଯେମିତି ହାଣିଛି ସେମିତି ସେ ମାଗିଅ ମୁଁ ହାଣିବି। ଏଇଠି ମାଗିଅ ହାଣିବି, ମୁଁ ଚାହୁଁଛି ତାକୁ ହାଣିବି।
ଏପରି ପରିସ୍ଥିତି ଅଛି, ଏତେ ଉତ୍ତେଜନା ଅଛି, ପରିସ୍ଥିତି ଆଣାୟତ୍ତ ହେଇସାରିଲାଣି। ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ପ୍ରତି ଯୋଉ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳିବା ଦରକାର। ଆମ ଗାଁ ପ୍ରତି ଯୋଉ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଯିବୁ, ଆମେ ନ୍ୟାୟ ପାଇଁ ଲଢିବୁ।
ଆମେ ଜାଣିବାକୁ ଚାହୁଁଛୁ ଯେ
ଆମେ ତ ଜାଣିନୁ, ଆମେ ଗାଁରେ ଥିଲୁ, ଆମ ନ୍ୟାୟ ପୂରଣ ହେବା ଦରକାର।
ଯେ ଦୋଷୀ ତାକୁ ଫାଶୀ ବି ନିହାତି ଆବଶ୍ୟକ ସାର୍। ଏମିତିକା ବ୍ୟକ୍ତି ଆଜି ମୋ ଦ୍ୱାରା ହେଲା, କାଲି ଆଉ ହବନି କଣ ମାନ ଅଛି ସାର୍? ତା
ଦେଖନ୍ତୁ ପ୍ରତିକ୍ରିୟାରେ କିଭଳି ରଖୁଥିଲେ, ପ୍ରତିକ୍ରିୟା ଦଉଥିଲେ ସେମାନେ ଯେ ଏତେ ଉତ୍ତେଜନା ରହିଛନ୍ତି, ସେମାନେ ନଛୋଡ଼ ବନ୍ଧା ଅଛନ୍ତି, ତାଙ୍କୁ ପ୍ରକୃତ ନ୍ୟାୟ ମିଳିବାକୁ ପଡିବ ଆଉ ଉଚିତ ନ୍ୟାୟ ପଡିବ। ଦେଖନ୍ତୁ ଆହୁରି ପୁଣି ସେ ପୁରା ଅନ୍ୟପଟେ ମୁଁ ଦେଖାଉଛି, ଯୋଉପଟେ ବ୍ରହ୍ମପୁର ପଟ କଥା ମୁଁ ଦେଖାଉଛି, ସେ ରାସ୍ତାରେ ରାସ୍ତା ବର୍ତ୍ତମାନ କୋଉ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଯାହା କହୁଛନ୍ତି, ଅତିରିକ୍ତ ଏସପି ମଧ୍ୟ ପହଞ୍ଚିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଛନ୍ତି। ମନୋଜ, ଉତ୍ତେଜନାକୁ ହ୍ରାସ କରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ପୋଲିସ ନେଉଛି?
ପୋଲିସ ବର୍ତ୍ତମାନ ଗୋଟିଏ କଥା ଦେଖାଉଛି, ଶବ ବ୍ୟବଚ୍ଛେଦ ହେଇକି ଆସିଲା ପରେ ସମସ୍ତ ତାଙ୍କର ପରିବାର ଲୋକ ଥିଲେ ଗୋଟେ ଆଲୋଚନା କରିବେ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏମାନଙ୍କୁ ନେଇକି ଗୋଟେ ବୈଠକ କରିବେ, ଶାନ୍ତି କମିଟି ଗଠନ କରାହବ, ପୋଲିସ ମଧ୍ୟ ରହିବେ, ତହସିଲଦାର ରହିବେ, ବିଡିଓ ରହିବେ, ପୋଲିସ ଅଧିକାରୀ ମାନେ ମଧ୍ୟ, ଗଞ୍ଜାମ ଜିଲ୍ଲା ଏସପି ମଧ୍ୟ ଘଟଣାସ୍ଥଳକୁ ଆସିବାର ସମ୍ଭାବନା ଅଧିକ ରହିଛି। ବର୍ତ୍ତମାନ ଲୋକକୁ ବୁଝାସୁଝା ଚାଲିଛି, ଗୋଟେ ନିର୍ଯାସ ବାହାର କରିବା ପାଇଁ ମଧ୍ୟ ଗୋଟେ ପ୍ରୟାସ ଜାରି ରହିଛି। ତ ମୁଁ ସୁପ୍ରିୟା ଗୋଟିଏ କଥା କହିବି, ପରିସ୍ଥିତି ଯୋଉ ପ୍ରକାର ଅଣାୟତ୍ତ ହେଇଯାଉଛି, ଆଉ ଏଇଟା ପୁରା କେବେ ଥମିବାର ଆଶା କରାଯାଉନି। ବ୍ୟବଚ୍ଛେଦ ପରେ ଯେତେବେଳେ ଶବ ଆସିବ ଗାଁକୁ, ସେତେବେଳେ ମଧ୍ୟ ପରିସ୍ଥିତି ଆହୁରି ଜଟିଳ ହେବାକୁ ଯିବ। ବର୍ତ୍ତମାନ ଗ୍ରାମର କଥା ମୁଁ କହିବି, ବର୍ତ୍ତମାନ ଗ୍ରାମର ଶୋକାକୁଳ ପରିବେଶ ହେଇକରି ଅଛି। ବର୍ତ୍ତମାନ ଏ ଘଟଣା ଏଭଳି ପୁରୁଷ ମୁଡ ନେଇଛି, ଏବେ ବର୍ତ୍ତମାନ ଶାନ୍ତିର ଆବଶ୍ୟକତା ଅଛି। ଯେହେତୁ ଉଭୟ ପକ୍ଷରେ ଯୋଉ ଯାନବାହନ ଅଛି, ଯାତ୍ରୀମାନେ ନାହିଁ ନଥିବା ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ସେମାନଙ୍କ କଥାକୁ ମଧ୍ୟ ବିଚାରକୁ ନେବାକୁ ପଡିବ। ତ କଣ କହିବେ, ଅନ୍ୟ ପାଖରେ ଆମର ଆନ୍ଦୋଳନକାରୀ ମାନେ ମଧ୍ୟ ଅଛନ୍ତି, ତ ଏବେ କଣ କହିବା, ଯେ କଣ କହିବେ ଆପଣ ସାର୍? ଆପଣ କହିବାକୁ ଚାହିଁବେ? ଦେଖନ୍ତୁ ଲୋକଙ୍କ ଭିତରେ ଭୟ ଅଛି, କହିପାରିବେନି ଆପଣ? କଣ କହିବାକୁ ଚାହିଁବେ ଆପଣ? ଆନ୍ଦୋଳନ ବର୍ତ୍ତମାନ ଆହୁରି ଶୁଣିବାକୁ ପରିସ୍ଥିତିରେ ନାହାନ୍ତି। ଯିଏ ଯୋଉ ଗୋଟେ କଥା ରହୁଛି, ଦାବି ପୂରଣ କରିବାକୁ ପଡିବ, ଆଉ ନହେଲେ ହଟିବନୁ। ନ୍ୟାୟ ଦରକାର ସେମାନଙ୍କୁ, ଯେହେତୁ ଦଣ୍ଡ ଦଣ୍ଡ ମିଳୁଥିବ ଦଣ୍ଡ ମିଳୁଥିବ।
ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଉତ୍ତ୍ୟକ୍ତ ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ରହିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି।
କଣ କହିବେ ଆଜ୍ଞା?
ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।